ଆଠଗଡ଼ ତିଗିରିଆ ଥାନା ଅଞ୍ଚଳରେ ଗୋ ତସ୍କରୀ ଅଭିଯୋଗ। କରଡ଼ାପଲ୍ଲୀ ଗାଁ ନିକଟ ବାରମାଣ ସଂରକ୍ଷିତ ଜଙ୍ଗଲ ପାଲଟିଛି ଗୋ ତସ୍କରୀଙ୍କର ଭୂସ୍ୱର୍ଗ। ଏହି ଜଙ୍ଗଲରେ ଗାଈ ଗୋରୁଙ୍କର କୁଢ଼ କୁଢ଼ ହାଡ଼ କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ଗୋମାଂସ ଚୋରା ଚାଲାଣ ହେଉଥିବା ବେଳେ ଟନ୍ ଟନ୍ ହାଡ଼ କଙ୍କାଳ ସହିତ ଚମଡ଼ା ପଡ଼ିଛି। ଏଥିପ୍ରତି ସ୍ଥାନୀୟ ପୋଲିସ କି ପ୍ରଶାସନ ସବୁ ଜାଣି ନଜରଅନ୍ଦାଜ କରୁଥିବା ଅଭିଯୋଗ ହୋଇଛି। ବିରୂପାକ୍ଷ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, ଆଠଗଡ଼ ତିଗିରିଆ ଅଞ୍ଚଳରେ ଗୋ ତସ୍କରୀ ବର୍ତ୍ତମାନ ଜାରି ରହିଛି ଏବଂ ସବୁଠୁ ବଡ଼ କଥା, କେତେ ଦିନ ହେଲାଣି ଏଭଳି ଗୋଟିଏ ଘଟଣା ଜାରି ରହିଛି, ପୋଲିସ ପ୍ରଶାସନ ଆଢୁଆଳରେ ଏସବୁ ଚାଲିଛି, କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ଖବରକୁ?
ଦେଖନ୍ତୁ ମନିକା, ଇଏ ଘଟଣା ପୁରା ଗୋଟିଏ ବିଭତ୍ସ ଘଟଣା ବୋଲି କହିପାରିବା। ଦୀର୍ଘ ବର୍ଷ ଧରି ବେଧଡ଼କ ଭାବରେ ଯେଉଁ ତିଗିରିଆ ଅଛି ବାରମାଣ ଜଙ୍ଗଲରେ ଏଇଠି ଗୋ ଚାଲାଣ କାରବାର ଚାଲିଥାଏ ଏବଂ ରୀତିମତ ଭାବରେ ଏଠି ବେଧଡ଼କ ଭାବରେ ଯେଉଁ ଗୋଟିଏ କଂସେଇଖାନା ବିଗତ ଭିତରେ ଚାଲିଥିଲା, ସେ ମଧ୍ୟ କଟକ ଏସ୍ପି ଯେଉଁ ଅଛନ୍ତି, ଗ୍ରାମାଞ୍ଚଳ ଏସ୍ପି, ତାଙ୍କ ନେତୃତ୍ୱରେ ସେଇଟାକୁ ଚଢ଼ଉ କରାଯାଇଥିଲା, ଗାଈମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଇଛି ଟନ୍ ଟନ୍ ଏଠି ହାଡ଼ ପଡ଼ିଛି, ଯାହାକି ଆଜି ପ୍ରଶାସନ ତରଫରୁ ଜେସିବି ଲଗେଇ ଏସବୁକୁ ସଫା କରାଯାଉଛି। ଯେହେତୁ କହିବାକୁ ଗଲେ ଏଇ ଜଙ୍ଗଲକୁ ପୁରା କବ୍ଜା କରିଯାଇଥିଲେ। ଆମ ସହିତ ଅଛନ୍ତି ତିଗିରିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଚାଲିଥିଲା ଏବଂ ଏଇ ଯୋଉ ଜଙ୍ଗଲ ଦେଖୁଛନ୍ତି ପୁରା ମାଫିଆକୁ କବ୍ଜା କରି ଦେଇଛନ୍ତି, କେମିତି ଆ ଉପରେ ରହିବ ପ୍ରଶାସନ?
ତଦନ୍ତ ପାଇଁ ଜଏନ୍ କଲି ତିଗିରିଆ ତହସିଲଦାର ଇନଚାର୍ଜ ଭାବରେ। ଆଉ କେତେ ଦିନରୁ ଏଇଟା କାମ ଚାଲୁଛି ମୁଁ ଆଉ ଜାଣିନି। ଆଜି ଦେଖିଲି ଆସି ବାରମାଣପୁର ଜଙ୍ଗଲରେ ଏମିତି କୁଢ଼ କୁଢ଼ ଗୋରୁ ହାଡ଼ ଦୁର୍ଗନ୍ଧ ବି ବାହାରୁଛି। କିଏ କରିଛି କ'ଣ ନାହିଁ ସେଇଟା ତଦନ୍ତ ସାପେକ୍ଷ, କିନ୍ତୁ ବର୍ତ୍ତମାନ ଆମ ଇଏ ଦୃଷ୍ଟିରୁ ବର୍ତ୍ତମାନ ଦୁଇଟା ଜେସିବିରେ ଆମେ ସେଟାକୁ କେମିତି ଡମ୍ପିଂ ବ୍ୟବସ୍ଥା କରୁଛୁ।
ସାର୍, ପୁରା କବ୍ଜା କରିଦେଇଛନ୍ତି। ବିଗତ ଦିନମାନଙ୍କ ଭିତରେ ଫୋର୍ସଙ୍କ ଉପରେ ଆଟାକ୍ ହେଇଛି ଏବଂ ପୁରା ମାଫିଆ ମାନେ ଗୋଟେ କବ୍ଜା କରି ବସିଛନ୍ତି। ମାରଣାତ୍ମକ ଆକ୍ରମଣ କରିବାକୁ ବି ଏମାନେ ପଛେଇ ଯାଆନ୍ତିନି, ଯାହାକି ଏଇ ଜାଗାରେ ଫୋର୍ସ ନେଇକି ବିଗତ ଦିନମାନଙ୍କ ଭିତରେ ଆଜି ମଧ୍ୟ ରେଡ୍ ହେଉଛି ଏବଂ ଦେଖୁଛନ୍ତି କୁଢ ସବୁ ହାଡ଼ ପଡ଼ିଛି।
ନିଶ୍ଚୟ କୁଢ଼ କୁଢ଼ ହାଡ଼, ଟନ୍ ଟନ୍ ହାଡ଼ ଗଦା ହୋଇଛି। ତ ଏ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଗଚରରେ ଏଭଳି ଚାଲିଥିବ, କାହିଁକି ନା ଏଥିପ୍ରତି କୌଣସି ପ୍ରକାର ପ୍ରଶାସନ ଦୃଷ୍ଟି ପଡ଼ିନାହିଁ। ଗୋ ତସ୍କରୀ ଚାଲିଛି, ଗୋରୁଗାଈଙ୍କର ହାଡ଼ କଙ୍କାଳ ଠାବ ହୋଇଛି, କିନ୍ତୁ ବର୍ତ୍ତମାନ ଏ ଘଟଣା ଯେତେବେଳେ ପ୍ରଶାସନ ସମ୍ମୁଖରେ ଆସୁଛି, କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।